ଅରୁଣ, ଆପଣ ସକାଳୁ ଭୁବନେଶ୍ୱର ବିଭିନ୍ନ ଜାଗା ମଧ୍ୟ ବୁଲିଛନ୍ତି, ଯେଉଁ ଯେଉଁ ତଳି ଅଞ୍ଚଳ ରହିଛି ପାଣି ମଧ୍ୟ ପଶିଥିଲା, ଏବେ ବି ଲୋକଙ୍କ ଘରେ ମଧ୍ୟ ପାଣି ରହିଛି। କେମିତି ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ଆଜି ଚିତ୍ରକୁ, ବିଶେଷ କରି ଆପଣ ଜାଗମରା ମଲ୍ଲିକ କମ୍ପ୍ଲେକ୍ସରେ ଅଛନ୍ତି ବର୍ତ୍ତମାନ?
ଅଭିଳାଷ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ବର୍ଷା ହେଇଥିଲା, ବର୍ଷା ବିତ୍ପାତ ପରେ ଜଳବନ୍ଦୀ ସୃଷ୍ଟି ହେଇଥିଲା। ଆଜି ମଧ୍ୟ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଜଳ ଘେରରେ ଅଛନ୍ତି ଲୋକମାନେ। ପାଖାପାଖି ଦେଖିବେ ଅଗ୍ନିଶମ ବିଭାଗ ବିଏମ୍ସି ପକ୍ଷରୁ ମଧ୍ୟ ଦେଖିବେ ପାଖାପାଖି 20ରୁ ଅଧିକ ଜାଗାରେ ପାଣି ନିଷ୍କାସନ ପାଇଁ ମଧ୍ୟ ଦେଖିବେ କି ଡିୱାଟରିଂ ପାଇଁ ମଧ୍ୟ ମଟର ଲଗାଯାଇଛି। କିନ୍ତୁ ତଥାପି ଏବେ ବି ଅନେକ ଜାଗାରେ ପାଣି ରହିଛି, କାହା ଘର ପାଣି ପଶିଯାଇଛି।
ଯୋଉ ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 2 ଅଞ୍ଚଳରେ ଯୋଉଠି ଅଛି ମୁଁ ବର୍ତ୍ତମାନ ଭିଜୁଆଲ।
ଯେଉଁ ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 2 ଅଞ୍ଚଳରେ ଯେଉଁଠି ଅଛି ମୁଁ ବର୍ତ୍ତମାନ ଭିଜୁଆଲ ଦେଖି ମୋ ପାଦେ ପାଣି ରହିଛି। ତଥାପି କିନ୍ତୁ ଘର ଭିତରର ଯଦି ପୁରା ଭିଜୁଆଲ ଦେଖିବା ଆଉ କିଛି ସମୟରେ ଦେଖିବା, ନିହାତି ଭାବରେ ଦେଖିବେ ତାର ମଧ୍ୟ ସ୍ଥିତି ପୁରା ରହିଛି। କାହିଁକିନା ଗୋଟେ ପଟେ ବର୍ଷା, ବର୍ଷା ପରେ ପରେ ବର୍ତ୍ତମାନ ଲଘୁଚାପ ଅବପାତ ସୃଷ୍ଟି ହେଲାଣି, ଲଗାତାର ବର୍ଷା ଲାଗି ରହିବ। ବର୍ଷା ସାଙ୍ଗକୁ ଏ ଯେଉଁ ପାଣି ପଶିବା ବର୍ଷାର ଦୁଃଖ ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ଦେଖିବେ କି ସ୍ଥିତିରେ
ଗୋଟେ ଅଲଗା ଆଉ ଗୋଟେ ଦିଗକୁ ଯାହାକି ତ ଆମେ ଦେଖିବା ଜଣଙ୍କ ଘର ଭିତରକୁ ଯିବା କିଭଳି ଭାବରେ
ହେଉଛି। ତ ଆମେ ଦେଖିବା ଜଣଙ୍କ ଘର ଭିତରକୁ ଯିବା, କିଭଳି ଭାବରେ ତାଙ୍କର ଘର ଭିତରର ଭିଜୁଆଲ ଦେଖିବା। କାହିଁକିନା ଗତକାଲି ତାଙ୍କ ଘର ଭିତରେ ପାଖାପାଖି ଜଙ୍ଘେ ଉଞ୍ଚରେ ପାଣି ରହିଥିଲା। ବର୍ତ୍ତମାନ ସକାଳୁ ମାନେ କରୁଛନ୍ତି, ଆପଣ ଦେଖିବେ ଯେ ବର୍ତ୍ତମାନ ସେଥିରେ ମୁଁ ଦେଖେଇବି ଘର ଭିତର ଦୃଶ୍ୟ କିଭଳି ଭାବରେ ସକାଳୁ ସକାଳୁ ସେମାନେ ଉଠି କିଭଳି ଭାବରେ ସଫା କରୁଛନ୍ତି। ଘରର ଚାରିଆଡ଼େ ପାଣି ରହିଯାଇଥିଲା, ଡ୍ରେନ୍ ପାଣି, ବର୍ଷା ପାଣି ସବୁ ସଫା କରୁଥିଲେ। ଆପଣ ଦେଖୁଛନ୍ତି କିଭଳି ଭାବରେ କିଛି ସମୟ ପୂର୍ବରୁ ଯାହାକି ବର୍ତ୍ତମାନ ସଫା କରାଯାଇଛି।
ଓକେ, ଆମେ ସେ ଘରର ଚିତ୍ର ଅରୁଣ ଦେଖିପାରୁଛୁ, ଯୋଉଠି ପାଣି ପଶିଥିଲା ସେ ପାଣିକୁ ସଫା କରାଯାଇଛି। ଲୋକମାନେ ଦହଗଞ୍ଜ ହେଉଛନ୍ତି, ବିଶେଷ କରି ଯେଉଁମାନେ ତଳ ଫ୍ଲୋରରେ ରହୁଛନ୍ତି ସେମାନଙ୍କର ଦୁର୍ଦ୍ଦଶା ସବୁଠୁ ଅଧିକ ବଢ଼ିଛି, କାହିଁକିନା ତଳ ଫ୍ଲୋରରେ ସବୁ ପ୍ରକାର ଅସୁବିଧା, ପାଣି ଏକରେ ପଶିବ, କାଦୁଅ ପାଣି, ନାଳ ନର୍ଦ୍ଦମା ପାଣି, ଅପରିଷ୍କାର ପାଣି ମଧ୍ୟ ପଶିବ ଆପଣଙ୍କ ଘର ଭିତରେ। ତା ସହିତ ବିଭିନ୍ନ ପ୍ରକାରର ସାପ କୁହନ୍ତୁ, ସରୀସୃପ କୁହନ୍ତୁ, ସେମାନଙ୍କର ଭୟ ମଧ୍ୟ ରହୁଛି ଯେତେବେଳେ ପାଣି ଆପଣଙ୍କ ଘରେ ପଶୁଛି। ରୋଷେଇ କରିବା ଠାରୁ ଆରମ୍ଭ କରି ଘରେ ବସିବା ଠାରୁ ଆରମ୍ଭ କରି ସବୁକିଛି ଦୁର୍ବିସହ ହୋଇପଡ଼େ, କାହିଁକିନା ଆପଣ ଖଟ ଉପରେ ବସିବେ କିମ୍ବା କୌଣସି ଉଚ୍ଚ ସ୍ଥାନରେ ବସିବାକୁ ପଡ଼ିବ, ଚେୟାର ଉପରେ ବସିବାକୁ ପଡ଼ିବ, ତଳକୁ ଯଦି ଆପଣ ପାଦ ଥୋଇବେ କେବଳ ପାଣି ଆଉ ପାଣି ଆପଣଙ୍କ ଘର ଭିତରେ ଦେଖିବାକୁ ମିଳିବ। ତେଣୁ ଇଏ ଚିତ୍ର ରାଜଧାନୀର ଦୟନୀୟ ଚିତ୍ର ବୋଲି ଆପଣ କହିପାରନ୍ତି। ଦୟନୀୟ ଚିତ୍ର ଏଇଥିପାଇଁ ଯେତେବେଳେ ସର୍ବକାଳୀନ ଏକକାଳୀନ ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ଏ ବର୍ଷା, ଇଏ ତ ଯେକୌଣସି ଜାଗା ହେଲେ ବି ପାଣି ପଶିବ। ଅରୁଣ, ଆପଣ ଦେଖାଉଥିଲେ ତାଙ୍କ ଘରର ଚିତ୍ର କେମିତି ବାଲି ଧୂଳିଠୁ ଆରମ୍ଭ କରି କାଦୁଅ ସବୁକିଛି ପଶିଛି ତାଙ୍କ ଘର ଭିତରେ, ତାକୁ ସେ ସଫା କରୁଛନ୍ତି।
ବେଡ୍ ଭିତରେ କିଭଳି ପାଣି ପଶିଥିଲା, ତାଙ୍କର ଶାଢ଼ୀ ପତ୍ର, ଆସବାବପତ୍ର ସବୁକିଛି ନଷ୍ଟ ହୋଇଯାଇଛି। ଏବେ ବି ଶାଢ଼ୀ ଟେକିଲେ ପାଣି ବାହାରୁଛି। ଏବେ ବି ଦେଖିବେ କି ସାର୍ଟ ପ୍ୟାଣ୍ଟ କିଭଳି ଭାବରେ ପାଣି ଭିତରେ ପଶିବା ପରେ ଓଦା ହୋଇସାରିଛି, ଭିଜି ସାରିଛି। ଯେ କି ଦେଖିବେ ଜଣେ ଯିଏ ଅଛନ୍ତି ଗୋଟେ ସାର୍ଟ ପ୍ୟାଣ୍ଟ ଲୁଗା ଯେତେବେଳେ ଟେକୁଛନ୍ତି ସବୁ ପାଣି କିଭଳି ଭାବରେ ବାହାରୁଛି। ଅନ୍ୟପଟେ ତାଙ୍କର ଏବେ ବି ସଫା ଚାଲିଛି। ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ କାଲି ଯେତେବେଳେ ବର୍ଷା ହେଇଥିଲା କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ କ'ଣ ସମସ୍ୟା ସବୁ ହେଇଥିଲା, କାହିଁକିନା ସେ କହୁଥିଲେ କି ଘର ଭିତରେ ସାପ ବିଛା ସବୁ ପଶି ଯାଇଥିଲା। ମ୍ୟାଡ଼ାମ୍, କେମିତି କ'ଣ ଦେଖିବେ ପାଣି ବର୍ଷା ପାଣି ପଶିଲା ପରେ?
ବର୍ଷା ପାଣି ତ ସେଇ 3:45 50 ଭିତରେ ଆସିଲା, ଆଉ ସେଇ ସମୟରେ ଧୀରେ ଧୀରେ ପାଣି ଆସିଲା। ଆମେ ଭାବିଲୁ ବୋଧେ ପାଣି ବର୍ଷା ହେଉଛି ବୋଲି ଟିକେ ଟିକେ ଆସୁଛି। ହଠାତ୍ ଦେଖିଲୁ ବାହାରର ପାଣିଟା ଘର ଭିତରକୁ ପଶି ଆସିଲା। ଯେହେତୁ ଡ୍ରେନ୍ଟା ବୋଧେ ପ୍ରୋବ୍ଲେମ୍ କ'ଣ ଥିବ, ସେଥିପାଇଁ ସବୁବେଳେ ଏମିତି ବର୍ଷା ହେଲେ ଟିକେ ଟିକେ ଗ୍ୟାରେଜକୁ ଆସେ, କିନ୍ତୁ ଏମିତି ପରିମାଣରେ ପାଣିଟା ଆସିବ ବୋଲି ଆମେ ଭାବିନଥିଲୁ। ଆଉ ହଠାତ୍ ଯେତେବେଳେ ପାଣିଟା ପଶି ଆସିଲା, ହଠାତ୍ ଆସିଲା ବେଳକୁ ଆଉ କେଉଁ ଜିନିଷ ବି ଆମେ ରଖିପାରିଲୁନି ନିରାପଦ ଅବସ୍ଥାରେ। ବହିପତ୍ର ଯାହା ବି ଯାବତୀୟ ଜିନିଷ ଥିଲା ସବୁ ଓଦା ହେଇଗଲା। କିଚେନର ଖାଇବା ଜିନିଷ, ଶସ୍ୟ ଜାତୀୟ ଜିନିଷ, ସବୁ ଜିନିଷ ଓଦା ହେଇଗଲା। ବେସିକାଲି ଆମର ଲ୍ୟାପଟପ୍ ବି ଆମର ଯେଉଁ ସେକେଣ୍ଡ ଫ୍ଲୋରରେ ଥିଲା, 3 ଫୁଟ ପାଣି ଆସିବା ଯୋଗୁଁ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ା ବି ଆମର ସବୁ ପାଣିରେ। ଆଉ ବେଡ଼୍ ଭିତରେ ଆପଣ ଦେଖିପାରିବେ ଯେଉଁ ବକ୍ସ ବେଡ଼୍ ଅଛି, ବକ୍ସ ବେଡ଼୍ ଭିତରେ ବି ପାଣି ଭର୍ତ୍ତି ହେଇ ସେଜ ଆଉ ତା ଭିତରେ ଯାହା ବି ସବୁ ଥିଲା ଆସବାବ ଜିନିଷ ସବୁ ଯାକ ନଷ୍ଟ ହେଇଯାଇଛି। ଆଉ ଆମେ ଯେହେତୁ ଏତେ ପାଣି ହେଇଗଲା, ସାପ ବି ପଶିଲା, ବେଙ୍ଗ ଆଉ ସେ ଯେଉଁ କେଞ୍ଚୁଆ ଗୁଡ଼ା ବି ପଶୁଥାନ୍ତି, ଲମ୍ବା ଲମ୍ବା ସବୁ କେଞ୍ଚୁଆ ଗୁଡ଼ା ପଶୁଥାନ୍ତି। ତେଣୁ ସେଇ ଅବସ୍ଥାରେ ଆମେ ତ ଆଉ ତଳେ ଚଲାଚଲି କରିବାକୁ ଅକ୍ଷମ ହେଲୁ। ଆମେ ସେ ବେଡ଼୍ ଉପରେ ହିଁ ବସିଲୁ। ବେଡ଼୍ ଉପରେ ବସିବା କାରଣ ବେଡ଼୍କୁ ପୁରା ଲାଗିକି ଥିଲା। ଗୋଟେ ହିଁ ରୁମ୍ର ବେଡ଼୍ଟା ଉଚ୍ଚା ଥିବା ଯୋଗୁଁ ସେ ବେଡ଼୍ର ସେଜଟା ବି ଉଚ୍ଚା ଅଛି, ସେଥିପାଇଁ ସେଇଠି ବସି ହେଲା। କିନ୍ତୁ ତଳେ ଚଲାଚଲି ହେବନି। ଆପଣ ଦେଖିପାରିବେ, ଭିଡ଼ିଓ ଦେଖିବେ କେମିତି ହେଇଛି, ଫଟୋ ଦେଖିବେ। ବହୁତ ପାଣି ଅବସ୍ଥାରେ ଆମେ ସମ୍ମୁଖୀନ ହେଉଛୁ ଏଇଠି। ଆଉ ରାସ୍ତାରେ ତ ଏମିତି ସେ ଯେଉଁ ଗନ୍ଧା ପାଣି ଯାଉଛି, ବାହାରର ପାଣି, ଡ୍ରେନ୍ ପାଣି, ସେଇ ପାଣି ହିଁ ଆମେ ପାଣି ଭିତରେ ହିଁ ଆମକୁ। ହଁ, ଛୁଆ ପିଲା ଅଛନ୍ତି, ବୁଢ଼ା ଶାଶୁ ଶ୍ୱଶୁର ବି ବୁଢ଼ା ବୁଢ଼ୀ ହେଇଗଲେଣି, ଜଣକୁ 78 ବର୍ଷ, ଜଣକୁ 72 ବର୍ଷ। ଆଉ ରାତି ସାରା ସେଇ ଅବସ୍ଥାରେ ଆମେ ରହୁଛୁ, ଆଉ କ'ଣ କରିବୁ? ଏବେ ସକାଳୁ ଆମେ ଚେଷ୍ଟା କଲୁ ପାଣିଟାକୁ ଟିକେ ବାହାର କରିବା ପାଇଁ, ଆଉ ଧୀରେ ଧୀରେ ବାହାରର କିନ୍ତୁ ଡ୍ରେନ୍ ତ ଏମିତି ଡ୍ରେନ୍ର ସିଷ୍ଟମ୍ ଠିକ୍ ନାହିଁ ନା ଏଇଠି, ଟିକେ ବର୍ଷା ହେଲା ମାନେ ଗ୍ୟାରେଜକୁ ପାଣି ଆସେ। କିନ୍ତୁ କାଲି ଯେହେତୁ ବହୁ ପରିମାଣରେ ବର୍ଷା ହେଲା, ଲଗାତାର ବର୍ଷା ଯୋଗୁଁ ପାଣି ପୁରା ଘର ଫୁଲ୍ ହେଇଗଲା। ଆପଣ ଦେଖନ୍ତୁ କେତେ ଲେବୁଲ୍ ଯାଏଁ ପାଣି ଆସିଛି, 3 ଫୁଟ ଉପରକୁ ହେବ, 3 ଫୁଟ ତଳକୁ ନାହିଁ। ଆଉ ଦେଖନ୍ତୁ, ଏଇ ଟେବୁଲ୍ ଉପରେ ମୁଁ ସବୁ ଜିନିଷପତ୍ର ସବୁ ରଖି, ଆଉ କିଛି ବି ହେଲେ ଜିନିଷକୁ ଆମେ ନିରାପଦ ଅବସ୍ଥାରେ ରଖିପାରିଲୁନି, କାରଣ ହଠାତ୍
ଆପଣ ଦେଖୁଥିଲେ ଭିଜୁଆଲ ଯେଉଁ କଥା କହୁଛନ୍ତି, ଏବେ ବର୍ତ୍ତମାନ ମୁଁ ଭିଜୁଆଲ ଦେଖିବା ପାଇଁ କହିବି, ଯାହାକି ସୁଟକେସ୍ ରହି ଆସବାବପତ୍ର କିଭଳି ଭାବରେ ରହିଛି।
ଦେଖିବେ କି କାନ୍ଥରେ ଏତିକି ଉଚ୍ଚରେ
ପାଣି କଥା କହୁଥିଲେ, ଆପଣ ଦେଖୁଛନ୍ତି ଏ କାନ୍ଥ ଦେଖିବେ କି କାନ୍ଥରେ ଏତିକି ଉଚ୍ଚରେ ପାଣି ଆସିଥିଲା। ବର୍ତ୍ତମାନ ଦେଖିବେ ଯେ ଭାଇ ଜଣକ ଅଛନ୍ତି, ସିଏ ଏବେ ବି ସଫା କରୁଛନ୍ତି, ଘର ଭିତରେ ପାଣି ପଶି ଯାଇଥିଲା।
ନିଶ୍ଚିତ ଅରୁଣ, ଇଏ ଅତ୍ୟନ୍ତ ଦୁର୍ବିସହ ପରିସ୍ଥିତି, କାହିଁକି ନା ତଳ ଫ୍ଲୋରରେ ସେମାନେ ଅଛନ୍ତି, ଆଉ କିଛି କୁଆଡ଼େ ଯିବାକୁ ଜୁ ନାହିଁ। ଖଟ ଉପରେ ବସିବେ, ନହେଲେ ଚେୟାର ଉପରେ ବସିବେ, ରୋଷେଇ ଠାରୁ ଆରମ୍ଭ କରି ସବୁକିଛି ପାଣି ଭିତରେ ହିଁ କରିବାକୁ ପଡ଼ିବ। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ, ବୟସ୍କ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ ହେଉଛନ୍ତି ଏ ଯେଉଁ ଏକକାଳୀନ ବର୍ଷା ଏବଂ ତାକୁ ନେଇକି ଯେଉଁ ଜଳବନ୍ଦୀ ପରିସ୍ଥିତି। ଅରୁଣ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି ଏକକାଳୀନ ଏତେ ପରିମାଣର ବର୍ଷାକୁ ନେଇକି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା।